ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଏବେ ଶୀତ ଲହରୀ ଆରମ୍ଭ ହୋଇଯାଇଛି। ତ ଗୋଟିଏ ପଟେ ଯେଉଁ ଘନ କୁହୁଡ଼ିର ଧଳା ଚାଦରରେ ସମଗ୍ର ଅଞ୍ଚଳ ଏବେ ଢାଙ୍କି ହୋଇଯାଇଛି। ତ ଶୀତର ମଜା ନେବା ପାଇଁ ଲୋକେ ଏବେ ମହାନଦୀ ବ୍ରିଜ୍ ଉପରେ ବ୍ୟାୟାମ କରୁଛନ୍ତି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ଲୋକ ବ୍ୟାୟାମ କରୁଛନ୍ତି ଯେଉଁ ଶରୀରକୁ ଫିଟ୍ ରଖିବା ପାଇଁ ଏବଂ ଶୀତକୁ welcome କରୁଛନ୍ତି। ତ ଆମ ସାଥିରେ ଯେଉଁ ଏକ୍ସରସାଇଜ କରୁଛନ୍ତି କିଛି ଲୋକ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେମିତି ଶୀତ ଲହରୀ ଆରମ୍ଭ ହେଇଛି ଏବଂ ଘନ କୁହୁଡ଼ି ଯେଉଁ ପଡ଼ିଛି। ଆଜ୍ଞା, କ'ଣ କହିବେ ଶୀତ ଲହରୀକୁ ନେଇ?
ଜୟ ଜଗନ୍ନାଥ। ଆଜି ପ୍ରଥମ କରି କୁହୁଡ଼ି ଆଇଛି ବିନକା ଅଞ୍ଚଳରେ, କିଛି ଦିଶୁନି ରାସ୍ତାକୁ ରାସ୍ତା, ଗାଡ଼ି ମଟର ବି ଯେଉଁ ଜାଗାରେ ସେଇଟା ଠିଆ ଉଠିଛି। ଆଉ ଭଲ ଲାଗୁଛି, ଆମେ ସକାଳୁ ଆସିକିରି ଏଠି ଏକ୍ସରସାଇଜ କରୁଛୁ, ଭଲ ଲାଗୁଛି। ଶୀତ ତ ହେଉଛି, ବାକି ଭଲ ଲାଗୁଛି ଏକ୍ସରସାଇଜ କରିକି, ଭଲ ଅନୁଭୂତି ଲାଗୁଛି।
ତ ଆଉ ଜଣେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଯେଉଁ କୁହୁଡ଼ି ପଡ଼ିଛି, ଯେଉଁ ଏଥିରେ ବ୍ୟାୟାମ କରୁଛନ୍ତି?
ଏ ବର୍ଷର ପ୍ରଥମ କୁହୁଡ଼ି ଆଜି ଆରମ୍ଭ ହେଇଛି। ଆଉ ଏଇ ଘନ କୁହୁଡ଼ିରେ ମହାନଦୀ ବ୍ରିଜ୍ ଉପରେ ଆମେ ଯେଉଁ ମାନେ ପ୍ରକୃତିର ମଜାଟା ନେଉଛୁ, ବହୁତ ଭଲ ଲାଗୁଛି। ଆମେ ତ ପ୍ରତିଦିନ ଆସିବା, ଆମ ଗୋଟେ ଗ୍ରୁପ୍ ଅଛୁ ରିଏଲ୍ ମଣିଆ ଗ୍ରୁପ୍ରୁ, ଆମ ରେଗୁଲାର ମେମ୍ବର ମାନେ ଏଇ ଘନ କୁହୁଡ଼ିରେ ଆଜି ବହୁତ ଉତ୍ସାହ ଲାଗୁଛି। ଆମେ ସମସ୍ତେ ତାର ମଜା ନେଇକି ମାନେ ଅନେକ ଲୋକଙ୍କୁ ଲାଇଟ୍ ଜାଳିକରି ଆସିବା, ଗାଡ଼ିମାନେ ତାଙ୍କର ଗତିକୁ ଧିମେଇକି ଆସୁଛନ୍ତି, ଦେଖିବାକୁ ଆଜି ବହୁତ ଆନନ୍ଦ ଲାଗୁଛି। ଏ ବର୍ଷର ପ୍ରଥମ କୁହୁଡ଼ିଟା ଆଜି ପାଇଁ ଆମକୁ ବହୁତ ଆନନ୍ଦ ଦେଇଛି।
ଦେଖନ୍ତୁ, ଯେହେତୁ କୁହୁଡ଼ି ପଡ଼ିଯାଇଛି, ତ ଯେଉଁ ଗାଡ଼ି ମଟରର ବେଗ ମଧ୍ୟ କମିଯାଇଛି, ମୁହଁକୁ ମୁହଁ ଦେଖାଯାଉନି। ଜଣେ ସ୍କୁଟିରେ ଜଣେ ଚାଳକ ଆସୁଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁ ଜାଗାରୁ ଆସୁଥିଲେ, କେମିତି କୁହୁଡ଼ି ଅନୁଭବ?
ଆମ କୁଦମେଣ୍ଡାରୁ ଆସିଥିଲି ବିନକାକୁ ମାର୍କେଟିଂ କରିବା ପାଇଁ। ଆଉ କୁହୁଡ଼ି ତ ବହୁତ ହେଇଛି, ମାନେ ଦେଖାଯାଉନି। ଲାଇଟ୍ରେ ଆସିଲେ, ଗାଡ଼ିରେ ଆସିଲା ବେଳେ ଟିକେ ହାଲକା ହାଲକା ଥଣ୍ଡା ଅଛି। ଆଉ କୁହୁଡ଼ି ତ ବହୁତ ଖାପିକି ରଖିଛି, ଯେନ୍ଟାକି ଗାଡ଼ିରେ ଲାଇଟ୍ ଜାଲିକିରି ଆସିବାକୁ ପଡ଼ୁଛି, ଫେର୍ ବି ଗାଡ଼ିର ଗତିଟା କମିଯାଉଛି। ଆଉ ଆସୁଛନ୍ତି ଟିକେ ଅସୁବିଧାରେ।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ଭୟଙ୍କର ଭାବେ କୁହୁଡ଼ି ପଡ଼ିଛି, ତ ରାସ୍ତାଘାଟ ଦେଖାଯାଉନି, ଯେଉଁ ଯାନବାହନ ଯାଉଛି ତାଙ୍କର ବେଗ ମଧ୍ୟ କମିଯାଉଛି, ଲାଇଟ୍ ଜାଲିକି ଯାଉଛନ୍ତି। ତ ଆଉ ଗୋଟିଏ ପଟେ ଏଇ ଶୀତର ମଜା ନେବା ପାଇଁ ଲୋକେ ମହାନଦୀ ବ୍ରିଜ୍ ଉପରେ ବ୍ୟାୟାମ କରୁଛନ୍ତି। ଯେହେତୁ ପ୍ରଥମ କରି ଅଞ୍ଚଳକୁ ଶୀତ ଆସିଛି ଏବଂ ଘନ କୁହୁଡ଼ିର ଯେଉଁ ଧଳା ଚାଦର ଅଞ୍ଚଳ ଢାକି ହେଇଛି, ତ ଗାଡ଼ି ମଟର ମଧ୍ୟ ଯିବା ଆସିବା ବେଗ କମିଯାଇଛି, ଗାଡ଼ି ମଟରରେ ଲୋକେ ଲାଇଟ୍ ଜାଲିକି ଯା ଆସ କରୁଛନ୍ତି। ତ ଏଇ ଯେଉଁ କୁହୁଡ଼ି ଏବଂ ଶୀତ ପାଇଁ ଏବେ ଲୋକେ ବ୍ରିଜ୍ ଉପରେ ବ୍ୟାୟାମ କରୁଛନ୍ତି ଶରୀରକୁ ଫିଟ୍ କରିବା ପାଇଁ। ଯେହେତୁ କାର୍ତ୍ତିକ ମାସ ସରିଲା ପରେ ପ୍ରଥମ କରି ଶୀତ ଆସିଛି, ଏଇ ଶୀତକୁ ଲୋକେ ଏନ୍ଜୟ କରୁଛନ୍ତି। ବିନିକା ମହାନଦୀ ବ୍ରିଜ୍ରୁ ଦିଲୀପ କୁମାର ସାହୁ, ଓଟିଭି।